ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ ଆଜି ଆମର ପାଗାରେ ସାରିକି ଆମେ ଯାଉଛୁ ଆଠଗଡ଼। ବହୁତ ସୁନ୍ଦର ହେଲା ଏଇ ଜାଗାରେ ପ୍ରୋଗ୍ରାମ, କାହିଁକି ନା 3 ରାତି ଯାକ ସେ ଗୋଟେ ନାଟକ ପରିବେଷଣ ହେଲା ଏଇଟା, ଏବଂ ଗତକାଲି ଟ୍ରଫି ମଧ୍ୟ ମିଳିଲା, କାହିଁକିନା ହ୍ୟାଟ୍ରିକ୍ ମାରିଲା ସିଂହବାହିନୀ ଏଡ଼ା ନାଟକ। 3 ରାତି ଗୋଟେ ନାଟକ ମଞ୍ଚସ୍ଥ ହେଲା, ସେଥିପାଇଁ କମିଟି ମେମ୍ବର୍ସ ମାନେ ଖୁସି ହେଇକି ଟ୍ରଫିଟେ ପ୍ରଦାନ କଲେ। ଏଥିପାଇଁ ଯେ 3 ରାତି ଯାକ ହାଉସଫୁଲ୍ ଦର୍ଶକ ହେଇଥିଲେ, ବହୁତ ବଢ଼ିଆ ଲାଗିଲା। ତ ଏବେ ଆମେ ସମସ୍ତେ ପ୍ରାୟ କିଛି ଜଣ ଆସିଗଲୁଣି ବସ୍କୁ, ଆଉ କିଛି ଜଣ ବାକି ଅଛନ୍ତି। ଆମ ବସ୍ ଟିକେ ନୂଆ ଦେଖାଯାଉଥିବ ଆପଣମାନଙ୍କୁ ପୂର୍ବ ବର୍ଷଠୁ, କାହିଁକିନା ବସ୍ ଟିକେ କଲର୍ ହେଇଛି, ରିପେୟାରିଂ ହେଇଛି, କଭର ଫଭର ଲାଗିଛି, ନୂଆ ନୂଆ ଲାଗୁଛି ସେଥିପାଇଁ। ଆଉ ଏପଟେ ଆମର ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ସୁଇଟି ଅପା।
ଜୟ ଜଗନ୍ନାଥ।
ଅପା, କ'ଣ କହିବ ଆଉ? 3 ରାତି ହେଲା ଏଡ଼ା ନାଟକ, ମାନେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ ନୂଆ ନାଟକଟେ ଯେହେତୁ। ଆଉ ବସ୍ତା କ୍ୟାମ୍ପରେ 2 ଦିନ ହେଇଥିଲା, ଏଠି 3 ଦିନ ହେଲା। ଆଗକୁ ମଧ୍ୟ ହବ, କାରଣ ନାଟକ ସେଇଭଳିଆ ବୋଲି ଦର୍ଶକ ବାର ବାର ରିପିଟ୍ କରୁଛନ୍ତି କହିବା ପାଇଁ ହବ।
ଗୋଟେ ଭିନ୍ନ ଷ୍ଟୋରି ଦେଖିବାକୁ ପାଇବେ ଏଇ ନାଟକରେ, ବହୁତ ସୁନ୍ଦର।
ପିୟୁଷ ଭାଇଙ୍କୁ ଭିନ୍ନ ଷ୍ଟୋରିରେ ଆପଣ ରୂପରେ ଦେଖିବାକୁ ପାଇବେ, ତାଙ୍କର ଅନ୍ୟ ରୂପ ନା କଣ?
ଆଉ ଗୋଟେ କଥା କହିବି, ୟାଙ୍କୁ ମଞ୍ଚରେ ଆପଣମାନେ ସବୁବେଳେ ପ୍ରାୟତଃ ନେଗେଟିଭ ଦେଖିଥିବେ, କାହିଁକିନା ୟାଙ୍କର ଯେତିକି ଭାଇରାଲ, ଯେମିତିକି ବଡ଼ ବେଦରଦୀ କଳା ସାଆନ୍ତ, ତୁ ମୋ ବଜରଙ୍ଗୀ, ଏଡ଼ା ସବୁରେ ନେଗେଟିଭ କ୍ୟାରେକ୍ଟର। କିନ୍ତୁ ମଞ୍ଚରେ ଯାହା, ରିଏଲ ଲାଇଫରେ ତାର ଓଲଟା। ସିଏ ମଞ୍ଚରେ ଦେଖୁଥିବେ ସବୁବେଳେ ଘର ଭଙ୍ଗା କ୍ୟାରେକ୍ଟର, କିନ୍ତୁ ରିଏଲ ଲାଇଫରେ ସେମିତି ନୁହଁ, ବହୁତ ଭଲ।
ଲୋକ ନାଇଁ, ତମେ ଜାଣିନ, ଏଇ ଘର ଭାଙ୍ଗିଟା ଲେଖିବେ ଘର ଭାଙ୍ଗି।
ନା ନା, ବିଲକୁଲ ସେମିତି ନୁହଁ। ସେ ବହୁତ ସ୍ନେହୀ, ବହୁତ ଭଲ ପାଆନ୍ତି ସମସ୍ତଙ୍କୁ, ବହୁତ ଭଲ ମଣିଷ ମଧ୍ୟ। ସେମିତି କେହି ଖରାପ କମେଣ୍ଟ କେହି ଦେବେନି ଦୟା କରିକି। ଆଉ ଯୋଉମାନେ ଗୋଟେ ଭିଡ଼ିଓ ଆମର ଦେଖିଥିବେ, ଆଖଡ଼ା ଘରେ ବହୁତ ଦିନ ପରେ କଥା ହେଲେ ସୁଇଟି ଆଉ ରଶ୍ମି। ସତରେ ଆମେ ବହୁତ ଦିନ ପରେ କଥା ହେଲୁ, ଟିକେ ମାନ ଅଭିମାନ ଭିତରେ ଆମେ କଥା ହଉନଥିଲୁ। ଯାହା ବି ହଉ, କିନ୍ତୁ ବହୁତ ଭଲ, କାହିଁକିନା ମୁଁ ୟାଙ୍କ ସହିତ ବହୁତ ପାଖରୁ ମିଶିଛି, ବହୁତ କ୍ଲୋଜ୍ ମିଶିଛି। ପ୍ରଥମେ ଯେତେବେଳେ ମୁଁ ଆସିଲି ଯାତ୍ରାକୁ, ମୋର ଫାଷ୍ଟ ବର୍ଷ, ମାନେ ମୋତେ କିଛି ବି ଜଣା ନଥିଲା ଯେତେବେଳେ ଯାତ୍ରା ବିଷୟରେ, ସେତେବେଳେ ଅପାଙ୍କ ପାଖରେ ରହୁଥିଲି। ବହୁତ ଭଲ, ଯେତିକି ଦିନ ବି ରହିଛି ତାଙ୍କ କଥାବାର୍ତ୍ତା, ସେ ସବୁବେଳେ ବୁଝାନ୍ତି ମୋତେ, ଏଇଟା ଏମିତି, ସେଇଟା ସେମିତି ବୁଝାନ୍ତି। ବହୁତ ଭଲ ସିଏ। ଖରାପ କମେଣ୍ଟ କେହି ଦେବେନି ଦୟା କରିକି। ଝାଳ ହେଇଯାଇଛି ଲୋ, ଛୁଅନି, ଗରମ ଲାଗୁଛି ବହୁତ ଜୋର। ଗାଡ଼ି ଛାଡ଼ିଲା ପରେ ଯାଇକି ଥଣ୍ଡା ଲାଗିବ। ତ ଆମେ ଗଲାବେଳେ ରାସ୍ତାରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କଟୁଛି ଆଜିର ସିଫ୍ଟିଂ। ଆକ୍ଚୁଆଲି ବସ୍ ଛାଡ଼ିବାରେ ବହୁତ ଟାଇମ୍ ହେଇଗଲାଣି। ଗୋଟେ ଜାଗାରେ ଛିଡ଼ା ହେଇଥିଲୁ ଆମେ ଖାଇବା ପାଇଁ। ବହୁତ ଗରମ, ଅବସ୍ଥା ପୁରା ଖରାପ। ବସ୍ରେ ଦେଖିପାରୁଥିବେ ଝାଳ ବୋହୁଛି, ବହୁତ ଗରମ ଲାଗୁଛି। ବସ୍ ଛିଡ଼ା ହେଇଛି ତ ବହୁତ ଅଧିକ ଗରମ ଲାଗୁଛି ସେଇଥିପାଇଁ। ଯାହା ବି ହଉ, ଆମେ ଖାଇକି ଆସିଲୁ, ସମସ୍ତେ ପ୍ରାୟ ଖାଇକି ଆସି ସାରିଲେଣି। କିଏ କ'ଣ ଖାଇଛନ୍ତି ପଚାରିବା, ଆମ ଡାନ୍ସ ପିଲାମାନଙ୍କୁ ପଚାରିବା। ସବୁ କ'ଣ ଖାଇଲ? ଆଉ ଜଣେ ଚୋରଣୀକୁ ଦେଖଉଛି, ସେ ଗାଡ଼ି ଭିତରେ ବସି ଖାଉଥିଲା, ସରିଗଲାଣି ତାର, ସରିଗଲାଣି ନା? ଏଇ ଗौर ସେ ଦେଖିଏ, ଏଇ ସୋର କେମିତି ହଉଛି ଏ ଝିଅକୁ ଦେଖନ୍ତୁ। ହଁ ତ ଆଇଲୁ ଆଇଲୁ ତ, ପଛଆଡ଼େ ଦେଖା ତ, ପଛଆଡ଼େ କହୁଛି, ଏଇଆ କହିଲୁ ତ।
ଏଇଟା ମୁଁ ଚାହୁଁଥିଲି, ପଛପଟରେ କହିବ ନା ଆଗ।
ସେପଟେ ଆମର ମାମୁନି ବସିଛି ଖାଇବା ପାଇଁ। ମାମୁନି, ମାମାଲି, ମାମାଲି, ମାମା ଦୁନିଆ ନାଁ ତାର, ପୃଥିବୀ ଯାକର ନାଁ ସବୁ। ମୋ ଦେଖା, ମୋ ଦେଖା ସୀମା, ଆଉ ଜଣକୁ ଦେଖେନି ବୋଲି କହୁଛି, ମତେ ଦେଖଉନୁ। ମୁଁ ଷ୍ଟେଜ ଚଢି ପାରିବିନି ବେ ସେଠି ନ ବସିଲେ, ଷ୍ଟେଜ ଚଢି ପାରିବିନି ସେଠି ନ ବସିଲେ। ସବୁ ଆମ ମ୍ୟୁଜିସିଆନ ମାନେ। ଶଶିଅପା, କଣ ଖାଇଲ? ଶଶିଅପା, ଦେହ ଭଲ ନାହିଁ କି? ଜର ଥଣ୍ଡା। ଏଇଟା ହଉଛି ଆର୍ଟିଷ୍ଟ ମାନଙ୍କର ସବୁଠୁ ବେଶୀ କଷ୍ଟ। ଜ୍ୱର ହଉ, ଥଣ୍ଡା ହଉ, ଯାହା ହଉ, କିନ୍ତୁ ଆକ୍ଟିଂ କରିବାକୁ ପଡ଼ିବ। ସିଙ୍ଗରର ଭଏସ୍ ପଡ଼ିଗଲେ ଆଉ ଜଣେ ସିଙ୍ଗର ମ୍ୟାନେଜ କରିଦେବ, କି ଆଙ୍କରର ବି କିଛି ହେଲେ ଆଉ ଜଣେ କୋ ଆଙ୍କର ଅଛି, ମ୍ୟାନେଜ କରିଦେବ। ଡାନ୍ସ ପିଲାଙ୍କର ବି କିଛି ହେଲେ ଆଉ ଜଣେ ଡାନ୍ସ ପିଲା ମ୍ୟାନେଜ କରିଦେବ। କିନ୍ତୁ ଆର୍ଟିଷ୍ଟ ମାନଙ୍କର ଯାହା ହେଲେ ବି କରିବାକୁ ପଡ଼ିବ। ଦେହ ବହୁତ ଖରାପ ନାଇଁ?
ଶୁଖିଲା ବରା ଦିଟା ଆଣି ଚୋବେଇ।
ଓ କି ଦୁଃଖ! ମେଡିସିନ ଖାଇଛ?
ରାତିରେ ଗୋଟେ ଖାଇଥିଲି, ଚୁନା ଦେଇ ଦେଇଥିଲା। ଆଉ ମେଡିସିନ ଷ୍ଟୋର ଖୋଲା ହେଇନି, ଖୋଲା ହେଲା ଆଣିବି।
ହୁଁ, ଦେଖିକି ଡକ୍ଟରକୁ କହିକି ଆଣିଲେ ଭଲ। ବସୁଛନ୍ତି ଆଉ ବସ୍ ଷ୍ଟାର୍ଟ ହେଲା ବୋଧେ, ଛାଡ଼ିବ। ଆରେ, ସିଙ୍ଗର ଆସିନି, ତନୁଶ୍ରୀ ଆସିନି। ଏ ହଉଛନ୍ତି ଆମର ସିଂହବାହିନୀର ନୂଆ ସିଙ୍ଗର ତନୁଶ୍ରୀ। ଜୟ ଜଗନ୍ନାଥ। ୟାଙ୍କ ଗୀତ ମୁଁ ପୋଷ୍ଟ କରିବି, ଅପଲୋଡ କରିବି ମୋ ଚ୍ୟାନେଲରେ। ଏବେ ଗାଡ଼ି ଷ୍ଟାର୍ଟ ହେଲା, ଆଉ କିଛି ଶୁଭିବନି। ଗାଡ଼ି ପୁଣି ରହିଲା ପରେ କଥା ହେବା। ତ ଆସିକି ଆମେ ଏବେ ଆମ ଟେଣ୍ଟ ପାଖରେ ପହଞ୍ଚିଗଲୁ। ଏପଟେ ଲଗେଜ ଓହ୍ଲା ଓହ୍ଲି ଚାଲିଛି। ସବୁ ଛିଡ଼ା ହେଇଛନ୍ତି ଲଗେଜ ପାଇସାରିକି। ମୋର ବି ଲଗେଜ ବାହାରି ସାରିଛି। ଚାଲିଛି ଆଉ, ଚାଲିଛି ଆଉ, ଚାଲିଛି।
ଥଣ୍ଡା ପାଣି ପିଇବ?
ନା, I am always cool.
Cool.
I am always cool. ମୋର ଆଉ କୋଲ୍ଡ ୱାଟର ଆବଶ୍ୟକ ନାହିଁ।
ନାଇଁ, ଆମେ
ୟା ଡାନ୍ସ କରି ଜଣଙ୍କୁ ଭଲ ଲାଗେ କହିବ।
ଆମର ବଡି ଟିକେ ଗରମ ଅଛି, ଆମେ ପିଉ ଥଣ୍ଡା ଟିକେ ପାଣି।
ତୁ ଦେଖିକି ବି ଲାଗୁଛି ତମ ବଡି ଗରମ। ଝାଳ ନାଳ ହେଇକି ଛିଡା ହେଇଛି, ଝାଳ ନାଳ ହେଇକି ଛିଡା ହେଇଛି।
ନାଇଁ, ବସ୍ ଶୋଇ ପଡ଼ିଥିଲି, ପୁରା ଗରମ ହଉଛି।
ଚାଲିଛି। ଯିବା ଏବେ ରୁମକୁ ଆଉ ଲଗେଜ ବାହାରିଲା। ଏବେ ଆମ ଅପା ଆସିକି ପହଞ୍ଚିଲେ। ମାନେ ଆମେ ବସରୁ ଜିନିଷ ପତ୍ର କାଢୁଛୁ, ଅପା ଆସିକି ପହଞ୍ଚିଲେ। ଶର୍ମିଷ୍ଠା ଅପା ପୁରା କୁଲ ହେଇକି ଅଛନ୍ତି, ମତେ ଦେଖୁଛନ୍ତି ଝାଳ।
ପଛ ପିଲା ପାଞ୍ଚ ଜଣ ଛଅ ଜଣ
ସିଏ ପୁରା ଏସିରେ ବସିକି ଥଣ୍ଡା ହେଇକି ଆସିଛନ୍ତି।
ମତେ ଶୀତ କରୁଛି।
ସେଠି ରଖିବ, ଫୋପାଡ଼ି ଦିଆଯିବ, କାହିଁକିନା ସେଠି ଗୋଡ଼ ରଖି ହବନି ହେଲା।
ଶୀତ କରୁଛି। आप अमीर हो।
କଣ ଏଇ ସକାଶେ ଅମିର?
ଆକାଶ ସେଠି ବଇଥିଲା କାଇଁ?
कितने अमीर हो यार।
କପୁଲ ବାଲା ଦିଆଲା ତା କାଇଁ?
ଆଉ ରାସ୍ତାରେ କଣ ଖାଇଲ? ଜଳଖିଆ କଣ ଖାଇଛ?
ଜଳଖିଆ ନାହିଁ, ମୁଁ ଖାଇନୁ କିଛି। ଆମେ ସାଙ୍ଗେ ସାଙ୍ଗେ ବାହାରିଲୁ, ପହଞ୍ଚିଗଲୁ, ଆଉ ଖାଇବୁ କଣ?
ତାର ସେ ପୁରୁଣା ସିଟ୍ ଥିଲା। ଆର ଧର କପୁଲ କହୁଥିଲେ ନା ତାକୁ କହିଲେ।
ତାଙ୍କର ତ ରବିବାରେ।
ଖାଇବେନି ସାର୍?
ନା।
ତମେ ବି ଖାଅନି ନିରାମିଷ?
ନାଇଁ, ମୁଁ ଖାଏ, ନିରାମିଷ ଖାଏ ଯେ, କିନ୍ତୁ ପିଆଜ ରସୁଣ ଖାଏ। ସିଏ ବିନା ପିଆଜ ରସୁଣ ବାଲା, ପୁରା ଅରୁଆ ଅଛି ତାଙ୍କର।
ଆସିଛି କି ଆସିନି?
ଓହୋ।
ସେଥିପାଇଁ ଆଉ ଖାଇଲେନି।
ଗଲେ ରୋଷେଇ କରିବ ବୋଧେ?
ହଁ।
ରବିବାର ସଣ୍ଡେ ଟା ନିହାତି ରୋଷେଇ ହବ ଅପାର।
ସୋମବାର ବି, ସୋମବାର ନ ହେଇପାରେ, ମେସରେ ହଉଛି ସାଧା, କିନ୍ତୁ ରବିବାର ହବ।
ସୋମବାର ରବିବାର ହବ। ସାର୍ ପୁରା ଶୁଦ୍ଧ ନିରାମିଷ ଖାଇବେ ରବିବାର।
କରାଟେ କ୍ଲାସ ତା ଭିତରେ ହଉଛି ଲୋ।
କଣ କହୁଛ, ଆମେ ଶିଖିବା ଆମ ସେଫ୍ଟି ପାଇଁ?
ସେଫ୍ଟି ପାଇଁ ମୁଁ ନାଚିଦେବି, ଯିଏ ଯାହା କହିବ ତୋର ରାଗରେ ବଜେଇଦେବି।
କମ୍ପ୍ଲେନ୍ ଥିଲା।
ଯାହା ହବ ଦେଖାଯିବ।
ଛୁଆ ଯାଉଛନ୍ତି ଦେଖୁଛୁ।
ହଁ। ତ ମୁଁ ଏବେ ଆସିକି ମୋ ରୁମ୍ରେ ପହଞ୍ଚିଗଲି। ଏଇଟା ହେଉଛି ମୋ ରୁମ୍ଟି। ଆଉ ମୋ ରୁମ୍ ପାଖରେ ଅଛନ୍ତି ଆମର ସୁଇଟି ଅପା ଆଉ ଜଣେ ସିଙ୍ଗର ତନୁଶ୍ରୀ ସବୁ ଅଛନ୍ତି ବାହାରେ। ରୁମ୍ରେ ଆସି ପହଞ୍ଚିଗଲି, ପୁରା ଝାଳ ନାଳ ହେଇଯାଇଛି। ଯାଉଛି ଫ୍ରେଶ୍ ହେବି, ଗାଧୁଆ ପାଧୁଆ କରିବି, ତାପରେ ଆରାମସେ ଶୋଇବି।